What's up guys, welcome to another vlog. So ଆଜିର ବ୍ଲଗ୍ରେ ମୁଁ ଆଉ ଗୋଟେ ଛୋଟ ରାଇଡ୍ ବ୍ଲଗ୍ କରୁଛି। ତ ଆଜି ଆମେ ପ୍ଲାନ୍ କରୁଛୁ ଯିବା ପାଇଁ ବ୍ରାହ୍ମଣୀ କୁଣ୍ଡ। ତ ଏଇଟା ହେଉଛି ବାଙ୍ଗରିପୋଷିରୁ ପାଖାପାଖି 25ରୁ 30 କିଲୋମିଟର ଦୂର ହେବ। ତ ଆକ୍ଚୁଆଲି ଆମେ ବି ରାସ୍ତା ଦେଖିନୁ, ତ ହେଲମେଟ୍ରେ ଟିକେ ଅକୱାର୍ଡ଼ ଫିଲ୍ ହେଉଛି, ତ ମୁଁ ହେଲମେଟ୍ଟା ଖୋଲି। ତ ବ୍ରାହ୍ମଣୀ କୁଣ୍ଡ ଆକ୍ଚୁଆଲି ଗୁଗଲ୍ ମ୍ୟାପ୍ରେ ଚେକ୍ କଲି, ତ ଏ ବାଙ୍ଗରିପୋଷି ଯେଉଁ ଘାଟି ଷ୍ଟାର୍ଟିଂରୁ ଦେଖାଉଛି କେତେ 23 କିଲୋମିଟର, 23 କିଲୋମିଟର ଦେଖାଉଛି। ତ ଆମେ ବି ଜାଗା ଦେଖିନୁ, ତ ଆମେ ସେ ଗୁଗୁଲ୍ ପେ ସାହାରାରେ ହିଁ ଯିବା, ଗୁଗୁଲ୍ ବାବା କେ ଭରୋସେ ଯିବା। ତ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଘରୁ ଆସିଲା ବେଳକୁ ଷ୍ଟାର୍ଟ କରିପାରିଲିନି, କାହିଁକିନା ଆମେ ଆକ୍ଚୁଆଲି ଲେଟ୍ରେ ହିଁ ବାହାରିଥିଲେ। ତ ଆମେ ଏ ଘାଟି ପାଖରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ଦେଖିବା ରାସ୍ତା ଆମେ ଖୋଜିକି କେତେ ଟାଇମ୍ରେ ପାଉଛୁ କି ରାସ୍ତା ଠିକ୍ଠାକ୍ ଅଛି କି ନାହିଁ, ବାକି ଦେଖେଇବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଦୂରରୁ ପାହାଡ଼ ଘାଟି ଷ୍ଟାର୍ଟରୁ ଯେଉଁ ଭିୟୁଟା ମୁଁ ଆପଣଙ୍କୁ ଦେଖାଉଛି।
Vamos a bailar. Vamos a bailar.
ତ ଫାଇନାଲି ଆମେ ପହଞ୍ଚିଗଲୁ। ତ ରାସ୍ତା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କଲୁ, କାହିଁକିନା ଆମେ ଗୁଗୁଲ୍ ଯେଉଁ ଗୁଗୁଲ୍ ନୁହଁ, ସରି, ଗୁଗୁଲ୍ ମ୍ୟାପ୍ରେ ଯେଉଁ ସର୍ଚ୍ଚ କରିକି ଆସିଲୁ, ପାଖାପାଖି 7 କିଲୋମିଟର ଦୂରରୁ ଆଉ ରାସ୍ତା ଦେଖେଇଲାନି, ଫେର ପଚାରି ପଚାରିକି ଆସିଛୁ। ଆଉ ଆମେ ଆକ୍ଚୁଆଲି ଆସିଥିଲୁ ଗୁଗୁଲ୍ ମ୍ୟାପ୍ରେ ଯେଉଁ ସର୍ଟକଟ୍ ରାସ୍ତା, ବହୁତ ବହୁତ ଖରାପ ରାସ୍ତା। ତ ଯାହା ବି ହଉ, ଆପଣ ଆସିଲେ ପଚାରି ପଚାରିକି ଆସିବେ। ତ ମୋ ସାଙ୍ଗରେ ଆଉ ଜଣେ ମୋ କାକା ଆସିଛନ୍ତି, ସେ ଯେଉଁ ଏନ୍ଜଏଡ଼ କାକା। କାକା, କିଛି କହିବ, କେମିତି ଲାଗିଲା?
ଜାଗା ଭଲ ଲାଗିଲା।
ଜାଗା ତ ଆମେ ଆକ୍ଚୁଆଲି ବୁଲି ନାହୁଁ, କାକାକୁ ବଢ଼ିଆ ଲାଗିଲା। ତ ଯାହା ବି ହଉ, ତ ବହୁତ କଷ୍ଟରେ ଆସିଲୁ, ରାସ୍ତା ଦେଖିନଥିଲୁ। ତ ଆମେ ଭାବୁଛୁ ପ୍ରାୟ ମ୍ୟାକ୍ସିମମ୍ ଲୋକ ଏ ଜାଗାଟା ବେଶୀ ଦେଖିନଥିବେ। ତ ଦେଖିବା, ଆମେ ଜାଗାଟାକୁ ଏନ୍ଜୟ କରିବା। ତ ପର୍ଯ୍ୟଟକ କହିବାକୁ ଗଲେ ଆମ ପାଖରେ ଏଇ ମାତ୍ର ଦୁଇ ଜଣ ହିଁ ଅଛନ୍ତି।
ଚାଲିଛି।
ହାଁ?
ଚାଲିଛି।
ଆଉ ବାକି ପିକନିକ୍ ସେଠି ହାଲକା ଫୁଲକା ଚାଲିଛି। 20-25 ଜଣ ହେବେ। ତ ଭାବୁଛି ଯେମିତି ଡିସେମ୍ବର 25 ଆଉ 1 ତାରିଖରେ ବହୁତ ଭିଡ଼ ଥିବ। ଏଇ ସେଠି ଗୋଟେ ଗେଟ୍ ଅଛି, ଗେଟ୍ରେ ସେ ଆମର ବାଇକ୍ ଚାର୍ଜେସ୍ ନେଲା ଯେମିତି 20 ଟଙ୍କା, ତ ସେମିତିଆ ନେଉଥିବ ଚାର୍ଜେସ୍, କାର୍ ମାନଙ୍କ ପାଖରୁ ଅଧିକ ନେଉଥିବ।
Vamos a bailar. Vamos a bailar. Vámonos.
କାକା, କେମିତି ଲାଗୁଛି?
ଜାଗା ଭଲ ଲାଗୁଛି।
ବାକି ରହିଲା କାକା ଟିକେ ତାଙ୍କର ଯେଉଁ ଫାଷ୍ଟ ବ୍ଲଗ୍ରେ ଯେଉଁ ଦେଖେଇଥିଲେ ଏନ୍ଜୟଡ଼ ଅଛନ୍ତି, ତ ଟିକେ ପ୍ରୋବ୍ଲେମ୍ ହେଉଛି ଚଢ଼ା ଚଢ଼ି ପାଇଁ ପଥର।
Vamos a bailar. Vamos a bailar.
ତ ଆସିବା ବେଳେ ମୁଁ ଆପଣଙ୍କୁ ରାସ୍ତା ବି ଜଣାଇ ପାରିଲିନି ଠିକ୍ସେ। ତ ବାଙ୍ଗିରିପୋଷି ଜଷ୍ଟ ଘାଟି ପୂର୍ବରୁ ଗୋଟେ ଲେଫ୍ଟ ସାଇଡ଼କୁ ରାସ୍ତା ଅଛି। ଆଉ ଗୋଟେ କଥା, କାକା ଏନ୍ଜୟଡ଼ ଥାଇକି ମଧ୍ୟ ଆସିଛନ୍ତି, ସେ କିଛି କହିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ରିକ୍ୱେଷ୍ଟ ବି ରଖାଯାଉ ଭିଡ଼ିଓ ସାମ୍ନାରେ।
ଏ ହେଉଛି ବ୍ରାହ୍ମଣକୁଡ଼ ଜାଗା, ଭଲ ଜାଗା। ତ ଲୁଲୁଙ୍ଗ ଭଳିଆ ଏତେ ଫେମସ୍ ନୁହଁ, ରାସ୍ତା ଖରାପ ପାଇଁ ଏଠି ଲୋକମାନେ ଆସିପାରୁନାହାନ୍ତି ଠିକ୍ସେ। ବଟ୍ ରାସ୍ତା ଏବେ ଆମେ ବଣା ହେଇ ଆସିଥିଲେ, ଏବେ ରାସ୍ତା ଠିକ୍ଠାକ୍ ଅଛି। ମୁଁ ଏନ୍ଜୟ ଥାଇ ମଧ୍ୟ ଆସିଛି ଆପଣମାନଙ୍କୁ ଏ ଜାଗା ଦେଖାଇବା ପାଇଁ। ତ ଆମ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ଆପଣମାନଙ୍କୁ ଅନୁରୋଧ ଏତିକି।
ବାବା କାକା ଆମ ଚ୍ୟାନେଲଟାକୁ ବହୁତ ବଢ଼ିଆ ପ୍ରମୋଟ୍ କଲେ, ମୋତେ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ମୋ ମାନେ କେହି ମୋ ବ୍ଲଗ୍ରେ, ମୋ ବ୍ଲଗ୍ ଭିତରେ କେହି ଏଇ ପ୍ରମୋଟ୍ ଟାଇପ୍ର କଥା କହିନଥିଲେ, କାକା ପ୍ରମୋଟ୍ କରିଦେଲେ। ମୁଁ ହାର୍ଟଲି ତାଙ୍କୁ thanks ଜଣାଉଛି। ଆଉ ଗୋଟେ କଥା ପାଇଁ thanks for be a part of my blog.
Vamos a bailar. Vamos a bailar.
Already ଆମେ ବୁଲି ସାରିଲୁ। ଆକ୍ଚୁଆଲି ଆମେ ତ ଲେଟ୍ରେ ପହଞ୍ଚିଲୁ, ତ ତଥାପି ଲାଇଟ୍ ସର୍ଟ ହେଇନି, ଯାହା ବି ହଉ। ତ ଯେତିକି ବୁଲିବା କଥା, ଦେଖିବା କଥା ଦେଖିଦେଇଛୁ। ପିକନିକ୍ ସ୍ପଟ୍ ଅଛି ଉପରେ, ଆମେ ଏବେ ତଳକୁ ଚାଲି ଆସିଛୁ। ଏପଟୁ ଯାଇକି ମୁଁ ଦେଖେଇବି ପିକନିକ୍ ପାଇଁ କେମିତିଆ ଜାଗା ଅଛି, ଆପଣ ପିକନିକ୍ କେମିତି ଜାଗାରେ କରିପାରିବେ। ତ ଯେହେତୁ ମୁଁ ସେ ଉପରେ ଫଟୋ ନେଲି, ଯେଉଁ ପାଣି ଯେଉଁଠି ପଡ଼ୁଛି, ଯେଉଁଠି ୱାଟରଫଲ୍ଟା ଅଛି, ଏତେ ବଡ଼ ବି ନୁହଁ ୱାଟରଫଲ୍ଟା, ଦେଖାଉଛି।
Vamos a bailar. Vamos a bailar.
ଥକିଗଲ?
ଥକିବାର ନାହିଁ, ଟିକେ ଏନ୍ଜୟ ବୋଲି ଥକି ଯାଉଛେ ଆଉ।
Vamos a bailar.